ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି। ଆଜି ଏକ ଖୁସିର ମୁହୂର୍ତ୍ତ। ଯାଜପୁର ଜିଲ୍ଲା ଯାଜପୁର ଟାଉନ୍ ମ୍ୟୁନିସିପାଲିଟିର ଆଜି ଅଫିସ ଉଦ୍ଘାଟନ। ସମସ୍ତ ଭାଇମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକର ଭାଇମାନେ ସମସ୍ତେ ଆଜି ଉପସ୍ଥିତ ରହିଥିଲେ। ଏକ ଖୁସିର ମୁହୂର୍ତ୍ତ। ଆଜି ଯାଜପୁର ବ୍ଲକର ମ୍ୟୁନିସିପାଲିଟିର ମେଡ଼ିକାଲ ଛକ ପାଖରେ ଏକ ଅଫିସର ଉଦ୍ଘାଟନ ଘଟିଛି। ତା ସହିତ ଖାଇବା ପିଇବାର ବ୍ୟବସ୍ଥା ଅଛି। ଭାଇମାନେ ସମସ୍ତେ ଆଜି ଏଠି ଖାଦ୍ୟ ପାନୀୟ ଗ୍ରହଣ କରି ନିଜ ନିଜ ଘରକୁ ଫେରିବେ। ଖୁସିର ମୁହୂର୍ତ୍ତ। ଯାହା ହଉ, ବହୁତ ଭଲ ଲାଗିଲା। ଅଫିସଟି ବହୁତ ଭଲ ହେଇଛି, ବାଗେଇ ମଧ୍ୟ କରିଛନ୍ତି ଆଉ ସମସ୍ତ ଭାଇମାନେ ଆସିକି ଏଠି ପହଞ୍ଚିଲେ। ତେଣୁ ଏଇ ହେଉଛି ଏକତାର ବଳ। ତେଣୁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏକତା ହେଇକି ରୁହନ୍ତୁ, ଗୋଟିଏ ସୂତାରେ ବାନ୍ଧି ହେଇକି ରୁହନ୍ତୁ। ଡ୍ରାଇଭର ସମାଜ ଯେଉଁ ଅବହେଳିତ ହେଇକି ଥିଲା, ଯଦି ଆମେ ଏକାଠି ରହିବା, ଆମେ ସବୁକିଛି ପରିସ୍ଥିତିକୁ ସାମ୍ନା କରିପାରିବା ଆଉ ଆମର ଯେଉଁ ମାନ ସମ୍ମାନ ରହିଛି, ଆମେ ଫେରିପାଇବା। ମୁଁ ଅନୁରୋଧ କରିବି, ମୋ ସହିତ ଏଠି ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଉପସଭାପତି ଅମରପତି ମହୋଦୟ, ସେ କିଛି ବାର୍ତ୍ତା।
ନମସ୍କାର ଭାଇମାନେ। ଆଜି ଯାଜପୁର ଜିଲ୍ଲାର ମୁଣ୍ଡ କହିଲେ ଯାଜପୁର ଜିଲ୍ଲାର ମ୍ୟୁନିସିପାଲିଟି ବା ଯାଜପୁର ଟାଉନ୍, ଯେଉଁଠିକି ଯାଜପୁର ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଜିଲ୍ଲାପାଳ ଅଫିସ ନିର୍ଭର କରେ। 10 ଗୋଟି ବ୍ଲକର ଭାଇମାନେ ମଧ୍ୟ ନିର୍ଭର କରନ୍ତି। ମ୍ୟୁନିସିପାଲିଟିର ଅଫିସଟେ ହେଇନଥିଲା। ଯାହା ହଉ, ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜି ଅଫିସଟେ ପ୍ରତିଷ୍ଠା ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯାଜପୁର ଟାଉନ୍ ମହାସଂଘରେ ଥିବା ସମସ୍ତ ଭାଇମାନଙ୍କୁ। ଆଉ ଭାଇମାନେ, ମାନସ ଭାଇ ଯେମିତି କହିଲେ, ଏ ମହାସଂଘର ସୁଦୃଢ଼ତା ରକ୍ଷା କରିବା ପାଇଁ ହେଲେ ଆମ ଭିତରେ ପ୍ରଥମେ ଦରକାର ଏକତା ଆଉ ଭାଇଚାରା। ଏ ଭାଇଚାରା ଏକତାକୁ ବାନ୍ଧି ରଖିଛି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରୂପକ ମଝିରେ ଥିବା ସୂତା ଖଣ୍ଡିଏ। ସେ ସୂତା ଖଣ୍ଡିକର ମହତ୍ଵ ସମସ୍ତେ ନିଶ୍ଚିତ ବୁଝିବେ ଆଉ ସମସ୍ତେ ମାଳ ସଦୃଶ ଏହି ମହାସଂଘ ସହିତ ନିଶ୍ଚିତ ଯୋଡ଼ି ହେଇ ରହିବେ। ଯେଉଁ ଡ୍ରାଇଭର ଭାଇମାନେ ମହାସଂଘରେ ମିଶିବାରୁ ବଞ୍ଚିତ ଅଛନ୍ତି, ସମସ୍ତଙ୍କୁ ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।